ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଲା ଯେ ଲଗାତାର ଭାବେ 3 ଦିନ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଆଜି 40 ଫୁଟିଆ ଅଖ କାଠ ପହଞ୍ଚି ସାରିଛି ବଡ଼ଦାଣ୍ଡରେ। ଇଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ଇଏ ଅଖ କାଠ ହେଉଛି ପ୍ରମୁଖ କାଠ ଥାଏ ଗୋଟେ ରଥ ନିର୍ମାଣର ଏବଂ ଚକ ଅଖର ସଂଯୋଗ କରିବାର ଇଏ ଗୋଟେ ଥାଏ ମାଧ୍ୟମ ଥାଏ ଏବଂ ଯାହାକୁ ନେଇକି 3 ଦିନ ପୂର୍ବରୁ ଏ କାଠ ଅଭାବ ହେଲାଣି ଏବଂ ବିଶ୍ୱକର୍ମାମାନେ ମଧ୍ୟ ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ, କିନ୍ତୁ କେଉଁ କାରଣ ସକାଶେ ପହଞ୍ଚି ପାରିନଥିଲା। ଆଜି ପହଞ୍ଚିଛି। ଇଏ ଦୃଶ୍ୟ ଆମେ ଦେଖାଉଛୁ, 40 ଫୁଟିଆ ଧଉରା ଅଛି, ଅସନ ଅଛି ଏବଂ ଇଏ କାଠ ପହଞ୍ଚି ସାରିଛି। କାହିଁକିନା ଆମେ ଦେଖୁଥିଲେ ବିଶ୍ୱକର୍ମା ସେବାୟତମାନେ ଯେଭଳି ଭାବରେ 14 ନାହାକା କାମ କଲେଣି, କାହିଁକିନା ଏଇ କାଠ ଯେହେତୁ ନଥିଲା, ସେମାନେ ପରବର୍ତ୍ତୀ ଯେଉଁ କାମ ଗୁଡ଼ିକ ରହିଛି ସେ କାର୍ଯ୍ୟ ଗୁଡ଼ିକ କରୁଥିଲେ ରଥ ଖଳାରେ ଏବଂ ଇଏ କାଠ ଯେତେବେଳେ ପହଞ୍ଚି ସାରିଛି ଏବଂ ଆଜିଠାରୁ ଇଏ ଅଖ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। କାହିଁକିନା ଶୀତଳ ଷଷ୍ଠୀ ପୂର୍ବରୁ ତ ଇଏ ଅଖ କାମ ସରିବା କଥା, କାହିଁକିନା ଯେତେବେଳେ ଶୀତଳ ଷଷ୍ଠୀ ପୂର୍ବରୁ ସରିବ, ତାହେଲେ ଶୀତଳ ଷଷ୍ଠୀକୁ ସେମାନେ ଗୋଟେ ଟାର୍ଗେଟ୍ ରଖିଥାନ୍ତି ଚକ ଅଖ ସଂଯୋଗ କରିବାର ପ୍ରକ୍ରିୟାରେ। ଏବଂ ଇଏ କାଠ ଆଜି ପହଞ୍ଚି ସାରିଛି। ଆମେ ସିଧାସଳଖ ଆଲୋଚନା କରିବା ଯେ କାଠକୁ ନେଇକି ଆସିଛନ୍ତି, କେଉଁଠୁ ଆସିଛନ୍ତି, କେତେ ଖଣ୍ଡ କାଠ ନେଇକି ଆସିଛନ୍ତି। ଭାଇ, କେଉଁଠୁ ଆସିଲେ କାଠ, କେତେ ଖଣ୍ଡ କାଠ ଆଣିଲେ ଏବଂ ୟା ଭିତରେ କ'ଣ କ'ଣ ରହିଛି?
ଏଇଟା ଆଜ୍ଞା ଆସିଛି କଣ୍ଟାମାଳ, ତ ବହୁତ ଡିଭିଜନ ଅଛି। 10 ଫୁଟିଆ ଅଛି ଦହରା କାଠ, 10 ପିସ୍ ଅଛି ଦହରା କାଠ, 22 ପିସ୍ ଅସନ ଅଛି, ଟୋଟାଲ 32 ପିସ୍ 40 ଫୁଟିଆ କାଠ ଆସିଛି। ଆଜି ଆସି ପହଞ୍ଚିଲି, 3 ଦିନ ଲାଗିଲା ମୋତେ ଆସିବା ପାଇଁ ରାସ୍ତାରେ, ଆଜି ଆସି ପହଞ୍ଚି। ଆଉ
କ'ଣ ସମସ୍ୟା ଥିଲା?
ସମସ୍ୟା ଆଜ୍ଞା ତ ନିହାତି ତ କାଟିବାରେ ବି ଡେରି ହେଉଛି ବୋଧେ, ତାପରେ ବର୍ଷା ବି ଲଗାତାର ରହୁଛି, ଜଙ୍ଗଲରୁ ଗାଡ଼ି ଯାଇପାରୁନି, ସେଥିଯୋଗୁଁ ଟିକେ ଡେରି ହେଲା। ମୁଁ ବି 4-5 ଦିନ ଯାଇକି ଅପେକ୍ଷା କରିଛି, ଗାଡ଼ି ଲୋଡ଼ ହେବ ଲୋଡ଼ ହେବ, ତାପରେ 4-5 କିଲୋମିଟର କାଠ ପୁଣି ଟଣା ହେଲା, ଗାଡ଼ି ଯାଇପାରିଲାନି, ପୁଣି ଟଣା ହେଲା ପରେ ତାପରେ ଗାଡ଼ି ଲୋଡ଼ ହେଲା, ମୁଁ ନେଇକି ଆସିଛି ପୁରୀ। ତ ଟାଇମ୍
କେତେ ଖଣ୍ଡ ଆସିବ ଇଏ 40 ଫୁଟିଆ?
ଆଉ ତ ଆଜ୍ଞା ମୁଁ କମ୍ପ୍ଲିଟ୍ କହିପାରିବିନି, ତଥାପି ଆଉ ଗୋଟେ ଟିବି ଆସିବ ରେଢ଼ାଖୋଲରୁ, ମୁଁ ଖାଲି କଲେ ପୁଣି ରେଢ଼ାଖୋଲ ରିଟର୍ନ ଯାଇକି।
ଏ ବର୍ଷ ଟିକେ ବିଳମ୍ବ ହେଇଛି?
ନିଶ୍ଚୟ ବିଳମ୍ବ ହେଇଛି। ଅକ୍ଷୟ ତୃତୀୟାକୁ ଆମର ଫାଇନାଲ୍ କାଠ ଗତ ବର୍ଷ ଦିଆଯାଇଥିଲା, ତ ଏ ବର୍ଷ ଟିକେ ବିଳମ୍ବ ହେଇଛି। ତ ଠାକୁରଙ୍କ କାମ ତ ଯେହେତୁ ସେ ଜଗା ଯାହା କରିବେ ବିଳମ୍ବ।
ପହଞ୍ଚି ସାରିଲା, ଆପଣ କେତେ ଖୁସି ଅନୁଭବ କରନ୍ତି ଯେତେବେଳେ ମହାପ୍ରଭୁଙ୍କ?
ଜୟ ଆଜ୍ଞା, ସେଇ ତ ଖୁସି। ଆମେ ବର୍ଷରେ ଗାଡ଼ି ଚଲାଉଛୁ, କିନ୍ତୁ ଏଇ ଦିନକୁ ଅପେକ୍ଷା କରୁଛୁ, ଠାକୁରଙ୍କର ସେବାରେ କେବେ ଆମେ ଲାଗିବୁ, ନିଶ୍ଚୟ ଖୁସି ଅନୁଭବ କରୁଛୁ। ଆଉ ନିହାତି ଆମେ 2-4 ବର୍ଷ ଲଗାତାର ବି ଆସୁଛୁ ଠାକୁରଙ୍କ ଆଶୀର୍ବାଦରୁ। ଗତ ବର୍ଷକୁ ଠାକୁର ଆଶୀର୍ବାଦ କରନ୍ତୁ, ପୁଣି ନେଇକି ଆସିବୁ, ଖୁସି ଅନୁଭବ ନିଶ୍ଚୟ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ପ୍ରାୟତଃ 32 ଖଣ୍ଡ କାଠ ରହିଛି, ତାର ଭିତରେ 22 ଖଣ୍ଡ ରହିଛି ଧଉରା ଏବଂ ଅସନ ରହିଛି ଏବଂ ତାର 10 ଖଣ୍ଡ ରହିଛି ଧଉରା ରହିଛି। ଏବଂ ଇଏ ଦୃଶ୍ୟ, ଇଏ ବୌଦ୍ଧ ବନଖଣ୍ଡରୁ ଇଏ କାଠକୁ ଆସିଛି ଏବଂ ଇଏ କାଠ ଅଖ ପ୍ରସ୍ତୁତ କରାଯିବ ଏ କାଠରେ, ଯାହାକି ଲଗାତାର 3 ଦିନ ଧରିକି ଖବର ପ୍ରସାରଣ କରାଯାଉଥିଲା ଯେ କାଠର ଅଭାବ ରହିଛି ଏବଂ କାଠ ଆସିପାରୁନାହିଁ, ଅଖ କାର୍ଯ୍ୟ କରାଯାଇପାରୁନାହିଁ। ବିଶ୍ୱକର୍ମାମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଯେ କାହିଁକି କାଠ ବିଳମ୍ବ ହେଉଛି ଏବଂ ଯାହା ହେଉନା କାହିଁକି ଆଜି କାଠ ପହଞ୍ଚି ସାରିଛି। ସେ ଦୃଶ୍ୟ ଆମେ ଦେଖାଉଛେ ଯେ ରଥ କଳାରେ ପହଞ୍ଚି ସାରିଛି କାଠ ଏବଂ ଆଜି ଠାରୁ ଇଏ ଅଖ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା କୁହାଯାଉଛି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କର କାର୍ଯ୍ୟ କିଭଳି ଭାବରେ ଶୀଘ୍ର କରାଯିବ ତାପରେ ସମସ୍ତଙ୍କୁ ଗୁରୁତ୍ୱ ରହିବା ଦରକାର। ଅନ୍ୟପଟେ ରାଜ୍ୟ ସରକାର ଯେଉଁ 5 ବର୍ଷ ପୂର୍ବରୁ ଜଗନ୍ନାଥ ବନ ପ୍ରକଳ୍ପର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କୁଆଡ଼େ ଗଲା? ଗୋଟେ ଚାରା ମଧ୍ୟ ଲାଗିଲା ନାହିଁ, ଯାହାକୁ ନେଇକି 9 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବ୍ୟୟ ବରାଦରେ ଜଗନ୍ନାଥ ବନ ପ୍ରକଳ୍ପ କରିବା ପାଇଁ। ଯେଉଁ ରାଜ୍ୟ ସରକାର, ପୂର୍ବ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେଠି ଗୋଟାଏ ମଧ୍ୟ ଚାରା ଲାଗିଲା ନାହିଁ। ଏବଂ ଆମେ ଅନୁରୋଧ କରିବା ଇଏ ସରକାରକୁ ଯେ ଇଏ ଯେଉଁ ଜଗନ୍ନାଥ ପ୍ରକଳ୍ପ ଯେଉଁ ରଥ ପାଇଁ କରାଯାଇଥିଲା, ସେହା କିଭଳି ଭାବରେ ତ୍ୱରାନ୍ୱିତ ହେବ, ଚାରା ଲାଗିବ ଏବଂ ଭବିଷ୍ୟତରେ କାଠର ଅଭାବ ରହିବ ନାହିଁ, ଏ ପ୍ରକାର ଗୋଟେ ପରିକଳ୍ପନା କରନ୍ତୁ ବୋଲି ଏ ଆଶା ରହିବ। ତେବେ ଯାହା ହେଉନା କାହିଁକି ରଥ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ଅଖ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଆଜି ରଥ କଳାରେ ପହଞ୍ଚି ସାରିଛି 40 ଫୁଟିଆ ଅଖ କାଠ।